सियावर रामचंद्र की, पवन पुत्र वीर हनुमान की
ଜୟ।
ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତା କି ନାହିଁ। ଆରେ ରାମ ଦ୍ରୋହୀ ତୋତେ ସହସ୍ର ଶଙ୍କର, ଲକ୍ଷେ ବ୍ରହ୍ମା ବିଷ୍ଣୁ ନର ଖିବେରେ ପାମର। ତେଜ ଅଭିମାନ ମୋହର ସେ ମୂଳ ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ। କହିଲେ ହେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପିଏ ମୋ ଗୁରୁ ପ୍ରାୟ କହି। ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମୋତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଓଲଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତ୍ୱରା ତାର ଜୀବନ ସଂହାର। ଶୁଣି ମାରି ଗୋଡ଼ାନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ, ସକଳେ କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତେଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ଉତ୍ସାହୀନ ହୋଇ ଫେରି ଗଲେ ଏ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୋ କର। ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସେ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଲାଏ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ନଣ୍ଟଏ। କୌତୁକ ଦେଖିବା କୁଠୁଳ ପୁରବାସୀ, ଲାତ ମାରୁଥାନ୍ତି ସବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇ ପୁଚ୍ଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଅଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ବିଧାତା ଆଦେଶେ ବିହିଲା ସେ କାଳେ ଘୋର ବାୟୁ ଅଣଶ୍ୱାସ। ଅଟ୍ଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ କାଲୁକା, ଆର ମନ୍ଦିର ମନ୍ଦିର ବୁଲଇ ନିଶଙ୍କା।
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ରାଧେଶ୍ୟାମ, ଜୟ ରାଧେଶ୍ୟାମ।
ଚଳିଲା ନଗର ଲୋକେ ହେଲେ କଲବଲ, ବପୁ ମନ୍ତେ।
ହନୁମାନ କି ମୁଁ ତ କହିଥିଲି ଆଗ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର।
ଜୟ।
ସାଧୁଙ୍କୁ ଅବଜ୍ଞା କଲେ ଫଳ ଏ ସନେ, ଅନାଥ ପରି ନଗର ଜଳଇ କେଶନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ମା, ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି, ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମଥାମଣି ତହୁଁ ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି ତାହା ଧରିଲା ଆଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମେ ଦୀନ ବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି। ହେ ପୁତ୍ର, ସତତ୍ର ନୟ କଥା ଛୁଚାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରମୋଦ ଦେଇଣ ବହୁମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲା ଘାତିକାର ହେ ମାନସ, ଲେଉଟିଲା ଘାତିକାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ରେ ମାନସ, ଜୟ ଜୟ ରାଧେ ଶ୍ୟାମ।
बोलिए सियावर रामचंद्र की पवन पुत्र वीर हनुमान की
ଜୟ। ଜୟ।